ସିରିଜ ଦୁର୍ଘଟଣା, ଦୁଇଟି ସ୍କୁଟିକୁ ପଛରୁ ପିଟିଲା ଏକ ଅଲ୍ଟୋ କାର୍। ଆଉ ଅଲ୍ଟୋ କାର୍ ଧକ୍କାରେ ସ୍କୁଟି ଭାଙ୍ଗି ଯାଇଥିବା ସୂଚନା ରହୁଛି। ଦୁର୍ଘଟଣା ଘଟାଇ ସମ୍ପୃକ୍ତ ଅଲ୍ଟୋ କାର୍ଟି ଡିଭାଇଡର ଉପରେ ଚଢ଼ି ଯାଇଥିଲା। ଅଲ୍ଟୋ ଧକ୍କାରେ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ଚନ୍ଦ୍ରଶେଖରପୁର ଓମ୍ଫେଡ୍ ଛକ ନିକଟରେ ଘଟିଛି ଏ ଦୁର୍ଘଟଣା। ଦୁର୍ଘଟଣା ଯୋଗୁଁ କିଛି ସମୟ ପାଇଁ ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଓ ମୈତ୍ରୀ ବିହାର ପୋଲିସ ପହଞ୍ଚି ରାସ୍ତାକୁ କ୍ଲିୟର କରିଥିଲେ। ଆହତଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ଘରୋଇ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଚନ୍ଦ୍ରଶେଖରପୁରରେ ସିରିଜ ଦୁର୍ଘଟଣା, ଦୁଇଟି ସ୍କୁଟିକୁ ପଛରୁ ପିଟିଲା ଅଲ୍ଟୋ କାର୍। ଅଲ୍ଟୋ କାର୍ ଧକ୍କାରେ ସ୍କୁଟି ଭାଙ୍ଗି ଯାଇଥିବା ବେଳେ ଦୁର୍ଘଟଣା ଘଟାଇ ଡିଭାଇଡର ଉପରେ ଚଢ଼ି ଯାଇଥିଲା ସମ୍ପୃକ୍ତ ଅଲ୍ଟୋ କାର୍ଟି। ଆଉ ଅଲ୍ଟୋ ଧକ୍କାରେ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଚନ୍ଦ୍ରଶେଖରପୁର ଓମ୍ଫେଡ୍ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଯୋଗୁଁ କିଛି ସମୟ ପାଇଁ ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସୂଚନା ପାଇ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଓ ମୈତ୍ରୀ ବିହାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାକୁ କ୍ଲିୟର କରିଥିଲା। ଅଲ୍ଟୋକୁ ଡିଭାଇଡର ଉପରୁ ଉଦ୍ଧାର କରାଯାଇଥିଲା। ଆଉ ଆହତ ହୋଇଥିବା ଲୋକମାନଙ୍କୁ ତୁରନ୍ତ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି। ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଆଜି କହିପାରିବା ଏକ ସିରିଜ ଦୁର୍ଘଟଣା ଘଟିଯାଇଛି। ଏକ ଅଲ୍ଟୋ କାର୍ ଦୁଇଟି ସ୍କୁଟିକୁ ଧକ୍କା ଦେଇ ଡିଭାଇଡର ଉପରେ ଚଢ଼ି ଯାଇଥିଲା। ସ୍କୁଟିକୁ ଧକ୍କା ଦେବା ଫଳରେ ଦୁଇ ଜଣ ବ୍ୟକ୍ତି ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। କାର୍ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଥିବା ବେଳେ କିଛି ଲୋକ ସାମାନ୍ୟ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ସମ୍ପୃକ୍ତ ଅଲ୍ଟୋ କାରକୁ ମଧ୍ୟ, ଯାହା ଡିଭାଇଡର ଉପରେ ଚଢ଼ି ରହିଥିଲା, ତାକୁ ଉଦ୍ଧାର କରିବା ସହିତ ଆହତ ବ୍ୟକ୍ତିମାନଙ୍କୁ ତୁରନ୍ତ ସ୍ଥାନୀୟ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ତେବେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନିକଟରେ ଏକ ଦୁର୍ଘଟଣା ଘଟିଯାଇଛି। ସିରିଜ ଦୁର୍ଘଟଣାରେ ଦୁଇଟି ସ୍କୁଟିକୁ ଗୋଟିଏ ଅଲ୍ଟୋ କାର୍ ଧକ୍କା ଦେଇଥିଲା, ଯେଉଁଥିରେ ଦୁଇ ଜଣ ସ୍କୁଟି ଚାଳକଙ୍କର ଦୁର୍ଘଟଣାରେ ଆହତ ହୋଇଥିବା ଖବର ରହୁଛି। ଅଲ୍ଟୋ କାରଟି ଦୁଇଟି ସ୍କୁଟିକୁ ଧକ୍କା ଦେବା ପରେ ଡିଭାଇଡର ଉପରେ ଚଢ଼ି ଯାଇଥିଲା। ଏ ଅଲ୍ଟୋ କାରର ଚାଳକଙ୍କ ଅବସ୍ଥା କ'ଣ ରହିଛି, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ନିମନ୍ତେ। ଦୁର୍ଘଟଣା ଘଟାଇଥିବା କାରଟି ଡିଭାଇଡର ଉପରେ ଚଢ଼ି ଯାଇଥିବା ବେଳେ ଡିଭାଇଡର ଉପରୁ କାରଟିକୁ ଉଦ୍ଧାର କରାଯାଇ ତାକୁ ଥାନାକୁ ମଧ୍ୟ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ପୁଅ ବିରୋଧରେ କ୍ରସ୍ ଭୋଟିଂ ଆକ୍ସନ ପରେ।